Hello friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ about the topic rise and growth of the Guptas. So ଯେତେବେଳେ ମୌରିଆନ ଏମ୍ପାୟାରର କୋଲାପ୍ସ ହେଲା, ସେତେବେଳେ ମୌରିଆନ ଏମ୍ପାୟାର ପ୍ଲେସ୍ ନେବାକୁ ଦୁଇଟା ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିଜ ଆସିଲେ। ଗୋଟେ ଥିଲା ସାତବାହନସ୍, ଆଉ ଗୋଟେ ଥିଲା କୁଷାଣସ୍। ସାତବାହନ ମାନେ ସାଉଥ ଇଣ୍ଡିଆ, ପର୍ଟିକୁଲାରଲି ଡେକାନ ଏରିଆରେ ରୁଲ୍ କରୁଥିଲେ, ଆଉ କୁଷାଣସ୍ ନର୍ଥ ଇଣ୍ଡିଆରେ। ସାତବାହନସ୍ ଡେକାନ ଅଞ୍ଚଳକୁ ଗୋଟେ ଷ୍ଟେବଲ ପଲିଟି ଦେଲେ, and we know that stability in polity brings prosperity. ତାଙ୍କର ଇଣ୍ଟରନାଲ ଟ୍ରେଡ୍ ବଢ଼ିଲା, ଏକ୍ସଟର୍ନାଲ ଟ୍ରେଡ୍ ବି ବଢ଼ିଲା। ଆଉ ସୋର୍ସେସରୁ ଏଇଆ ବି ଜଣାପଡ଼ୁଛି ଯେ ସାତବାହନ ମାନଙ୍କର ରୋମାନ ଏମ୍ପାୟାର ସାଥିରେ ବି ଗୋଟେ ସାଉଣ୍ଡ ଟ୍ରେଡିଂ ରିଲେସନ ଥିଲା। ଦେନ୍ ଯାହା ସାତବାହନ ମାନେ ଡେକାନ ଏରିଆରେ କରିଥିଲେ, ନର୍ଥ ଇଣ୍ଡିଆରେ ସେଇ କଥା କୁଷାଣ ମାନେ କଲେ। ସେଠି ବି ପ୍ରସ୍ପରିଟି ଧୀରେ ଧୀରେ ଆସିଲା। କିନ୍ତୁ ଥାର୍ଡ ସେଞ୍ଚୁରୀର ମଧ୍ୟ ଭାଗରେ ଏ ଦିଟା ଯାକ କୋଲାପ୍ସ କରିଗଲେ। ସାତବାହନ ବି କୋଲାପ୍ସ କରିଗଲେ, କୁଷାଣସ୍ ବି କୋଲାପ୍ସ କରିଗଲେ ଏବଂ କୁଷାଣ ମାନଙ୍କର ପ୍ଲେସରେ ଗୋଟେ ନୂଆ ଡାଇନେଷ୍ଟି ଆସିଲା, ଗୁପ୍ତ ଡାଇନେଷ୍ଟି, ରାଇଟ୍? ଆଉ ଗୁପ୍ତ ମାନେ କ୍ଷତ୍ରିୟ ନଥିଲେ, ସେମାନେ ଥିଲେ ବୈଶ୍ୟ। ଆମେ ଜାଣିଛେ ଯେ ବର୍ଣ୍ଣ ସିଷ୍ଟମରେ ଚାରିଟି ବର୍ଣ୍ଣ ଅଛନ୍ତି: ବ୍ରାହ୍ମୀ, କ୍ଷତ୍ରିୟ, ବୈଶ୍ୟ ଆଣ୍ଡ ଶୂଦ୍ର। ବ୍ରାହ୍ମୀଣ ମାନେ ଏକ୍ସପେକ୍ଟ କରାଯାଏ ସେ ପୂଜା ପାଠ କରିବେ, କ୍ଷତ୍ରିୟ ମାନେ ଯୁଦ୍ଧ କରିବେ, ରୁଲ୍ କରିବେ, ବୈଶ୍ୟମାନେ ଏଗ୍ରିକଲଚରାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେବେ କିମ୍ବା ଟ୍ରେଡ୍ କରିବେ, ଆଉ ଶୂଦ୍ରମାନେ ସର୍ଭିସ ପ୍ରୋଭାଇଡ଼ କରିବେ। ତାଙ୍କର ଯେଉଁ ଚାରିଟି ଟାଇଟଲ ଦିଆଯାଇଥିଲା ଧର୍ମଶାସ୍ତ୍ରରେ, ଶର୍ମନ, ବର୍ମନ, ଗୁପ୍ତ ଆଣ୍ଡ ଦାସ। ଶର୍ମନ, ବର୍ମନ, ଗୁପ୍ତ ଆଣ୍ଡ ଦାସ, ଏ ଚାରିଟା ଟାଇଟଲ ତାଙ୍କୁ ଧର୍ମଶାସ୍ତ୍ରରେ ଦିଆଯାଇଥିଲା। ତ ବୈଶ୍ୟମାନଙ୍କ ଟାଇଟଲ ଥିଲା ଗୁପ୍ତ, ମିନ୍ସ ହିଡେନ୍, ରାଇଟ୍? ସୋ ଏଇ ଗୁପ୍ତ ଡାଇନେଷ୍ଟି କୁଷାଣ ମାନଙ୍କର ପ୍ଲେସରେ ଆସିଲା। ଯେତେବେଳେ କୁଷାଣ ମାନେ ୱିକ୍ ହେଇଗଲେ, ସେତେବେଳେ ଗୁପ୍ତମାନେ ତାଙ୍କୁ ଓଭରଥ୍ରୋ କରିଦେଲେ। ଗୁପ୍ତମାନେ ତାଙ୍କର ହିଁ ଫ୍ୟୁଡେଟରୀ ଥିଲେ, ତାଙ୍କର ହିଁ ସାମନ୍ତ ଥିଲେ ବହୁତ ଦିନ ଯାଏ, right? And unlike the Mauryan rule, ମୌରିଆନଙ୍କ centre ଥିଲା ବିହାର, କିନ୍ତୁ ଏଇ ଯୋଉ ଗୁପ୍ତମାନଙ୍କର ସେଣ୍ଟର ଥିଲା ଉତ୍ତରପ୍ରଦେଶ, ରାଇଟ୍? ମୌରିଆନ ମାନଙ୍କର ସେଣ୍ଟର ଅଫ ପାୱାର ଥିଲା ପାଟଲିପୁତ୍ର, ବଟ୍ ଗୁପ୍ତମାନଙ୍କ ସେଣ୍ଟର ଅଫ ପାୱାର ଥିଲା ପ୍ରୟାଗରାଜ, ପ୍ରୟାଗ। ଆଉ ଏଭିଡେନ୍ସେସରୁ ଏହା ବି ଜଣାପଡୁଛି ଯେ ଅନଲାଇକ୍ ମୌରିଆନ୍ସ, ସେମାନଙ୍କର ଏତେ ହାତୀ କିମ୍ବା ଘୋଡ଼ା ଟଣା ରଥ ଉପରେ ଏତେ ଡିପେଣ୍ଡେନ୍ସ ନଥିଲା, କାରଣ ସେ ପ୍ରାକ୍ଟିସ୍ ହିଁ ଧୀରେ ଧୀରେ ଚାଲି ଯାଉଥିଲା। କାରଣ ଯେତେବେଳେ ସେମାନେ ଦେଖିଲେ ଯେ ଏଇ ଯୋଉ ହାତୀମାନଙ୍କୁ କିମ୍ବା ରଥମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ଡିଫିକଲ୍ଟ ହେଇଯାଉଛି, ଯଦି ଜଲ୍ଦି ଜଲ୍ଦି ନେବାର ଅଛି ତାହେଲେ ବହୁତ ଡିଫିକଲ୍ଟ, ହାତୀମାନଙ୍କୁ ମୁଭ୍ କରିବା କିମ୍ବା ରଥମାନଙ୍କୁ ମୁଭ୍ କରିବା ବହୁତ ଡିଫିକଲ୍ଟ। ଯଦି ତମ ଆର୍ମିରେ ବେଶୀ ଘୋଡ଼ସବାର ଅଛନ୍ତି, ହର୍ସ ରାଇଡର ଆର୍ଚର୍ସ ଅଛନ୍ତି, ଯେଉଁମାନେ ଘୋଡ଼ାରେ ବସି ତୀର ମାରିପାରିବେ, ତ ତମେ ବହୁତ ଜଲ୍ଦି ଜଲ୍ଦି ମୁଭ୍ କରିପାରିବ ଏବଂ ସକ୍ ଦେଇପାରିବ। ତ ସେଥିପାଇଁ ଏ ପ୍ରାକ୍ଟିସ୍ ସବୁ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଥିଲା। ତ କିଛି ରାଜାମାନଙ୍କର କାହାଣୀ ଅଛି, ତାଙ୍କ ବିଷୟରେ ଟାଇଟେଲ ଆମେ ପଢିଛେ ଗୁପ୍ତ ରାଜାମାନଙ୍କର। ସେମାନଙ୍କ ଟାଇଟେଲରେ ଏଇ ରଥ ଆଉ ହାତୀର ମେନସନ୍ ଅଛି, କିନ୍ତୁ ଏହା ସତ୍ୟ ଯେ ସେମାନଙ୍କର ଆଉ ବ୍ୟବହାର ନଥିଲା ଏତେ। ଏଇ ଯୋଉ ଗୁପ୍ତମାନେ ବହୁତ ଜଲ୍ଦି ଜଲ୍ଦି ଆଗକୁ ବଢ଼ିଲେ ଆଉ ଇଏ ପୁରା ଏରିଆ ଧୀରେ ଧୀରେ ତାଙ୍କ ଅଣ୍ଡରକୁ ପଳେଇ ଆସିଲା। ଆ ପଛରେ ବହୁତ ସାରା କାରଣ ଥିଲା ତାଙ୍କ ଗ୍ରୋଥ ପଛରେ। ଗୋଟେ କାରଣ ତ ଏହା ହେଇପାରିବ ଯେ ଏ ଯୋଉ ଏରିଆ କଣ୍ଟ୍ରୋଲ କରୁଥିଲେ, ୟୁପି ଆଉ ବିହାର ରିଜିଅନ୍, ସେ ଏରିଆଟା ବହୁତ ଫର୍ଟାଇଲ୍ ଥିଲା, ବହୁତ ଭଲ ପ୍ରଡକ୍ସନ ହେଉଥିଲା ସେଠି। ଦେନ୍ ଏଇ ଯୋଉ ବିହାରର ସଦର୍ନ ରିଜିଅନ୍ ଆଉ ଇଷ୍ଟର୍ନ ରିଜିଅନ୍, ଏଠି ଆଇରନ୍ ଠିକଠାକ ମିଳୁଥିଲା। ତ ଏଇ ଆଇରନ୍ର ଫାଇଦା ବି ସେମାନଙ୍କୁ ମିଳିଥିଲା। ତ ଗୁପ୍ତମାନେ 275 AD ଏଇଠୁ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ରୁଲ୍ ଷ୍ଟାର୍ଟ କରିଦେଲେ। ଯଦିଓ ଗୁପ୍ତ ଇରା ଷ୍ଟାର୍ଟ ହେଇଯାଇଥିଲା 300, ସରି, 275 ADରୁ, କିନ୍ତୁ ତାଙ୍କୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ରୁଲର ମିଳିଲା 319ରେ। 319 ADରେ ତାଙ୍କୁ ମିଳିଲେ ଚନ୍ଦ୍ରଗୁପ୍ତ ୱାନ୍। ତ ଚନ୍ଦ୍ରଗୁପ୍ତ ୱାନ୍ 319ରୁ 320 ଆରି ଭିତରେ ସିଂହାସନ ଆରୋହଣ କରିଥିଲେ।
ତ ଚନ୍ଦ୍ରଗୁପ୍ତ ୱାନ୍ ଗୋଟେ ଲିଚ୍ଛବୀ ପ୍ରିନ୍ସକୁ ମ୍ୟାରି କଲେ, ମୋଷ୍ଟ ପ୍ରୋବାବଲି ଏଇ ନେପାଳ ରିଜନ, ନେପାଳର ଲିଚ୍ଛବୀ କ୍ଲାନ୍ ଯୋଉ ଥିଲା, ସେଠୁ ଜଣେ ପ୍ରିନ୍ସେସକୁ ମ୍ୟାରି କରିଥିଲେ। ଏଇ ଯୋଉ ଲିଚ୍ଛବୀ ପ୍ରିନ୍ସ, ସେ ଜଣେ କ୍ଷତ୍ରିୟ ଫ୍ୟାମିଲିରୁ ଆସିଥିଲେ। ଆଣ୍ଡ we no that ଏଇ ଯୋଉ ଗୁପ୍ତମାନେ ଥିଲେ, ସେମାନେ ଥିଲେ ବୈଶ୍ୟ ବର୍ଗର। ଆଣ୍ଡ ସେତେବେଳେ ଯୋଉ ସୋସିଆଲ ପ୍ରାକ୍ଟିସେସ୍ ଥିଲା, ଲୋକମାନଙ୍କର ଯୋଉ ଭାବନା ଥିଲା, ସେମାନେ ଚାହୁଁନଥିଲେ ଯେ ଗୋଟେ ବୈଶ୍ୟ ଆସି ତାଙ୍କୁ ରୁଲ୍ କରୁ। ସେମାନେ ଚାହୁଁଥିଲେ ଯେ କ୍ଷତ୍ରିୟ ତ ରୁଲ୍ କରିବା କଥା, ବୈଶ୍ୟ କାହିଁ କରୁଛନ୍ତି? କିନ୍ତୁ ଯେତେବେଳେ ତାଙ୍କର ମ୍ୟାରେଜ ଆଲାଏନ୍ସ ହେଇଗଲା କ୍ଷତ୍ରିୟମାନଙ୍କ ସାଥିରେ, ସେତେବେଳେ ଗୋଟେ ପ୍ରକାର ଲେଜିଟିମାଇଜେସନ ମିଳିଗଲା ତାଙ୍କୁ ଯେ ଠିକ ଅଛି, ତାଙ୍କର ତ କ୍ଷତ୍ରିୟମାନଙ୍କ ସାଥିରେ ବୈବାହିକ ସମ୍ପର୍କ ହେଇଗଲାଣି, ସେମାନେ ରୁଲ୍ କରିପାରିବେ। ତ ତାଙ୍କର ସୋସିଆଲ ଷ୍ଟାଟସ୍ ଟିକେ ବଢ଼ିଗଲା ଲୋକମାନଙ୍କ ନଜରରେ। ତ ଚନ୍ଦ୍ରଗୁପ୍ତ ୱାନ୍ ଆଉ କିଛି ଖାସ କଣ୍ଟ୍ରିବ୍ୟୁସନ ଦେଇନାହାନ୍ତି ଗୁପ୍ତ ଇରାକୁ। କିନ୍ତୁ ତାଙ୍କ ପରେ ଯିଏ ଆସିଲେ ସମୁଦ୍ରଗୁପ୍ତ, ସେ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ସମୟରେ, ସମୁଦ୍ରଗୁପ୍ତଙ୍କ ସମୟରେ ଏଇ ଗୁପ୍ତ ଏମ୍ପାୟାରର କାୟାକଳ୍ପ ପୁରା ବଦଳି ଯାଇଥିଲା। ତ ଗୁପ୍ତ ଡାଇନାଷ୍ଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୁଲର ଥିଲେ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ରୁଲ୍ କରିଥିଲେ 335ରୁ 380 AD ଯାଏ। ତ ସମୁଦ୍ରଗୁପ୍ତ ତାଙ୍କ ପୂର୍ବରୁ ଯେଉଁ ଗ୍ରେଟ୍ ଏମ୍ପାୟାର ଥିଲେ ମୌର୍ଯ୍ୟନ୍ ଟାଇମ୍ରେ ଅଶୋକ, ତାଙ୍କ ଲାଟର ଟାଇମ୍ରେ ସେ ବହୁତ ପିସ୍ ଲଭିଂ, ହାରମୋନି ଲଭିଂ ହେଇଯାଇଥିଲେ, ଧର୍ମାଶୋକ ହେଇଯାଇଥିଲେ। ତ ଧର୍ମାଶୋକଙ୍କର ଯେଉଁ ପଲିସିସ୍ ଥିଲା, ତାର ପୁରା ବିପରୀତ ଥିଲେ ସମୁଦ୍ରଗୁପ୍ତ। ପୁରା ସେ ସିଧା ଯାଇକି ଛୋଟ ବଡ଼ ସବୁ ରାଜାକୁ ଆଟାକ୍ କରିକି, ନିଜେ ଜେନେରାଲ ହେଇକିରି ସାମ୍ନାରେ ଲଢ଼େଇ କରିକିରି, ନିଜ ସୈନ୍ୟମାନଙ୍କ ମନୋବଳ ବଢ଼େଇକିରି ଏରିଆ ପରେ ଏରିଆ, ଏରିଆ ପରେ ଏରିଆ କବ୍ଜା କରି ଚାଲିଥିଲେ। ତ ତାଙ୍କର ଏଇ ବ୍ରେଭ୍ ଜେନେରାଲସିପ୍ ଦେଖିକିରି ଜଣେ ୱେଷ୍ଟର୍ଣ୍ଣ ହିଷ୍ଟୋରିଆନ, ତାଙ୍କ ନାଁ ହେଉଛି ଏଭି ସ୍ମିଥ୍। ଏଭି ସ୍ମିଥ୍ ତାଙ୍କୁ ଭାରତର ନେପୋଲିୟନ ଆଖ୍ୟା ଦେଇଥିଲେ, ନେପୋଲିୟନ ଅଫ୍ ଇଣ୍ଡିଆ। ଆମେ ଜାଣିଛେ ନେପୋଲିୟନ ବୋନାପାର୍ଟ ଫ୍ରାନ୍ସର ଥିଲେ, ଗୋଟେ ବହୁତ ବ୍ରେଭ୍ ଜେନେରାଲ, ବହୁତ କମ୍ ବୟସରୁ ଜେନେରାଲସିପ୍ ନେଇକରି ବହୁତ ବଡ଼ ଏରିଆ କବ୍ଜା କରିବା ସକ୍ଷମ ହେଇଥିଲେ। However, it is very illogical, କାରଣ ନେପୋଲିୟନ ଏବେର ମଡର୍ଣ୍ଣ ଶାସକ ଆଉ ସମୁଦ୍ରଗୁପ୍ତ ହେଉଛନ୍ତି ଆନ୍ସିଏଣ୍ଟ ହିଷ୍ଟ୍ରିର। ଫିର୍ ବି ଏଭି ସ୍ମିଥ୍ ତାଙ୍କୁ କମ୍ପେୟାର କରିଥିଲେ, ଏଇଟା ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଆସିବା ସମୁଦ୍ରଗୁପ୍ତଙ୍କ ପୁଅ ପାଖକୁ। ସମୁଦ୍ରଗୁପ୍ତ କାହାର ପୁଅ ଥିଲେ? ଚନ୍ଦ୍ରଗୁପ୍ତ ୱାନଙ୍କର। ତାଙ୍କ ସକ୍ସେସର ଇଏ। ତାଙ୍କ ପରେ ଆସିଲେ ଚନ୍ଦ୍ରଗୁପ୍ତ ଟୁ। ସମୁଦ୍ରଗୁପ୍ତଙ୍କ ସମୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ତତ୍କାଳୀନ ଶ୍ରୀଲଙ୍କାର ଶାସକ ମେଘବର୍ଣ୍ଣ ତାଙ୍କର ଆମ୍ବାସାଡର ପଠାଇଥିଲେ ସମୁଦ୍ରଗୁପ୍ତଙ୍କ କୋର୍ଟକୁ। ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଏଇ ବିହାରର ଯେଉଁ ଗୟା ଅଛି, ତ ଏଇ ଗୟାରେ ମୁଁ ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ ସ୍ଥାପନ କରିବାକୁ ଚାହୁଁଛି। ତ ସମୁଦ୍ରଗୁପ୍ତ ଲିବରାଲ ମାଇଣ୍ଡସେଟ୍ର ଲୋକ ଥିଲେ, ସେ ଯଦିଓ ବୁଦ୍ଧିଷ୍ଟ ନଥିଲେ ସମୁଦ୍ରଗୁପ୍ତ, ଫିର୍ ବି ପରମିସନ ଦେଇଥିଲେ। ଆଉ ଗୟାରେ ତାଙ୍କ ଫାଇନାନ୍ସରେ ଗୋଟେ ଭଲ ବୁଦ୍ଧିଷ୍ଟ ଟେମ୍ପଲ ତିଆରି ହେଇଥିଲା ମେଘବର୍ଣ୍ଣଙ୍କ ଫାଇନାନ୍ସରେ। ଦେନ୍ ଆମର ଆସିଲେ ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁଙ୍କ ପିରିୟଡ଼କୁ ଇଣ୍ଡିଆରେ ଗୁପ୍ତ ପିରିୟଡ଼ର ଗୋଲ୍ଡେନ୍ ଏଜ୍ କୁହାଯାଏ, ରାଇଟ୍? ଚନ୍ଦ୍ରଗୁପ୍ତ ଟୁ 380ରୁ 412 AD ଯାଏ ଶାସନ କରିଥିଲେ। ତାଙ୍କ ବାପାଙ୍କ ଭଳିଆ ସେ ଏତେଟା ଫାଇଟିଂ ଫଣ୍ଡ ନଥିଲେ। ସେ କ'ଣ କରିଥିଲେ? ବୋଥ୍ ଫାଇଟିଂ ବା ୱାର୍, ମ୍ୟାରେଜ୍ ଆଲାଏନ୍ସ ଦୁଇଟାକ ୟୁଜ୍ କରୁଥିଲେ। ତ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାରେଜ୍ ଆଲାଏନ୍ସ ହେଇଥିଲା ବାକାତକ କିଙ୍ଗଡମ୍ ସାଥିରେ। ତ ସେ କ'ଣ କରିଥିଲେ? ତାଙ୍କ ଡଟର, ଯାହାଙ୍କ ନାଁ ଥିଲା ପ୍ରଭାବତୀ, ତାଙ୍କ ଡଟର ପ୍ରଭାବତୀକୁ ସେ ବାକାତକର ପ୍ରିନ୍ସେସ୍ ସାଥିରେ ମ୍ୟାରି କରିଥିଲେ। ତ ସେ ପ୍ରିନ୍ସେସ୍ ଯେତେବେଳେ ରାଜା ହେଲା, ଇଏ ମୃତ୍ୟୁବରଣ କରିଥିଲେ, ଏଇ ଯେଉଁ ବାକାତକର ପ୍ରିନ୍ସ। ତ ବାକାତକ ପ୍ରିନ୍ସ ମୃତ୍ୟୁବରଣ କଲା ପରେ ଏଇ ପ୍ରଭାବତୀଙ୍କ ପୁଅ, ଯିଏକି ସେତେବେଳେ ବହୁତ ଛୋଟ ଥିଲା, ସିଏ ହେଇଥିଲା ରାଜା। ତ ଇନଡାଇରେକ୍ଟଲି ଇଏ କରୁଥିଲେ ରାଜ ପ୍ରଭାବତୀ। ଆଉ ପ୍ରଭାବତୀ ତାଙ୍କ ବାପାଙ୍କ କଥା ବହୁତ ମାନୁଥିଲେ। ତ ଏମିତି ଭାବରେ ଇନଡାଇରେକ୍ଟଲି ବାକାତକ କିଙ୍ଗଡମ୍ ଉପରେ କଣ୍ଟ୍ରୋଲ ଆସିଗଲା ଚନ୍ଦ୍ରଗୁପ୍ତ ଟୁଙ୍କର। ତ ଚନ୍ଦ୍ରଗୁପ୍ତ ଟୁଙ୍କର ବାକାତକ ଉପରେ କଣ୍ଟ୍ରୋଲ ଆସିଲା ପରେ ସେ ବହୁତ ଇମ୍ପୋର୍ଟାଣ୍ଟ ଟେରିଟୋରିଜ ଅକୁପାଏ କଲେ। ଆଉ ତାଙ୍କ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ମଥୁରା।
ତ ଯଦି ତାଙ୍କୁ ବାକାତକର ଆଡଭାଣ୍ଟେଜ ମିଳିନଥାନ୍ତା, ତାହେଲେ ସେ ମଥୁରା କବ୍ଜା କରିପାରିନଥାନ୍ତେ। ତାପରେ ଚନ୍ଦ୍ରଗୁପ୍ତ ଟୁ ଗୋଟେ ଟାଇଟେଲ ଆଜ୍ୟୁମ୍ କରିଥିଲେ, ବହୁତ ଫେମସ୍ ଟାଇଟେଲ, ବିକ୍ରମାଦିତ୍ୟ। ତ ଇଏ ଟାଇଟେଲ ଆଜ୍ୟୁମ୍ କରିବାର ଇଏ ଫର୍ଷ୍ଟ କିଙ୍ଗ ନଥିଲେ। ଏଇ ଟାଇଟେଲ ପ୍ରଥମ ଥର ପାଇଁ ଉଜ୍ଜୈନର ଜଣେ ରାଜା 57 58 ଆରି ଭିତରେ ଏଡିରେ ଏଇ ଟାଇଟେଲଟା ଆଜ୍ୟୁମ୍ କରିଥିଲେ, ବିକ୍ରମାଦିତ୍ୟ। ତାପରେ ବହୁତ ପରେ ରାଜାମାନେ ଆସିଛନ୍ତି ଯେଉଁମାନେ କି ବିକ୍ରମାଦିତ୍ୟ ଟାଇଟେଲ ୟୁଜ୍ କରିଛନ୍ତି, କିନ୍ତୁ ଏ ବିକ୍ରମାଦିତ୍ୟ ଟାଇଟେଲକୁ ସବୁଠୁ ବେଶୀ ଫେମସ୍ କରିଥିଲେ ଚନ୍ଦ୍ରଗୁପ୍ତ ଟୁ। ଆଉ ତାଙ୍କ କୋର୍ଟ ବି ବହୁତ ଜ୍ଞାନୀ ଗୁଣୀ ଲୋକଙ୍କ ଦ୍ୱାରା ଭରପୁର ହେଇକି ଥିଲା। ତାଙ୍କ କୋର୍ଟରେ ନବରତ୍ନ ବି ଥିଲେ। ଆଉ ତାଙ୍କ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି କାଳିଦାସ ଆଉ ଅମର ସିଂ। କାଳିଦାସ ଆଉ ଅମର ସିଂ ଏଇ ତାଙ୍କରି କୋର୍ଟରେ ଥିଲେ। ଜଣେ ବହୁତ ଫେମସ୍ ଚାଇନିଜ ଟ୍ରାଭେଲର ଥିଲେ ଫାହିଏନ୍। ଏ ଫାହିଏନ୍ ଏଇ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ହିଁ ଆମର ଇଣ୍ଡିଆକୁ ଭିଜିଟ୍ କରିଥିଲେ। ତାପରେ ଆମେ ଆଲୋଚନା କରିବା ଗୁପ୍ତମାନଙ୍କର ଫଲ୍ ବିଷୟରେ। ତ ଗୁପ୍ତମାନଙ୍କ ଫଲ୍ରେ ମୁଖ୍ୟ କାରଣ ଥିଲେ ହୁଣସ୍। ଏ ହୁଣସ୍ ମାନେ ସେଣ୍ଟ୍ରାଲ ଏସିଆନ୍ ରିଜନରୁ ଆସିଥିଲେ। ଏମାନେ ରିପିଟେଡ୍ ଆଟାକ୍ କରୁଥିଲେ ଏଇ ଗୁପ୍ତମାନଙ୍କ ଉପରେ। ସୋ ପ୍ରଥମରେ ଯେଉଁ ସକ୍ସେସର ମାନେ ଥିଲେ ଚନ୍ଦ୍ରଗୁପ୍ତଙ୍କର, ଯେମିତିକି ସ୍କନ୍ଦଗୁପ୍ତ, ଏମାନେ ସକ୍ସେସଫୁଲି ହୁଣମାନଙ୍କ ଆଟାକକୁ ଟ୍ୟାକଲ କରିପାରିଥିଲେ। କିନ୍ତୁ ସ୍କନ୍ଦଗୁପ୍ତଙ୍କ ପରେ ଯିଏ ଆସିଲେ, ସେମାନେ ଆଉ ଏତେଟା ହୁଣମାନଙ୍କୁ କଣ୍ଟ୍ରୋଲ କରିପାରିଲେନି। ତ 485 AD ବେଳକୁ ହୁଣମାନେ ମାଲବାକୁ କବ୍ଜା କରିଦେଲେ। ତ ହୁଣମାନେ ମାଲବାକୁ କବ୍ଜା କଲା ପରେ ଗୋଟେ ମେଜର ସେଟବ୍ୟାକ୍ ଲାଗିଲା। ଯଦିଓ ଗୁଜୁରାଟ ଉପରେ ଗୁପ୍ତମାନଙ୍କର ଫିର୍ ବି ଗୋଟେ କଣ୍ଟ୍ରୋଲ ଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଲା ନା, ଗୁଜୁରାଟ ଏରିଆରେ ଯେଉଁ ସିଲ୍କ ପ୍ରଡ୍ୟୁସର୍ସ ଥିଲେ, ସେମାନେ ଧୀରେ ଧୀରେ ମାଲବା ଅଞ୍ଚଳକୁ ସିଫ୍ଟ ହେଇଗଲେ ଏବଂ କିଛି ଅନପ୍ରଡକ୍ଟିଭ ୱାର୍କରେ ଇନଭଲ୍ଭ ହେଇଗଲେ। ତ ସେଥିପାଇଁ ତାଙ୍କର ଖଜଣା ବି କମିଗଲା। ଧୀରେ ଧୀରେ ତାଙ୍କର ଅନ୍ୟ ଏରିଆରେ ବି ପ୍ରେସର ଆସୁଥିଲା, ସେଇ ଏରିଆରେ ବି ଧୀରେ ଧୀରେ ଖଜଣା କମୁଥିଲା। ଦେନ୍ ଆଉ ଗୋଟେ ତାଙ୍କର ଗୋଟେ ବ୍ୟାଡ୍ ପ୍ରାକ୍ଟିସ୍ ହେଇଯାଇଥିଲା ଯେ ଲ୍ୟାଣ୍ଡ ଗ୍ରାଣ୍ଟ ଦେବା ବ୍ରାହ୍ମଣ ମାନଙ୍କୁ, ଅନ୍ୟ ଆର୍ଟିସାନ ମାନଙ୍କୁ, ମ୍ୟୁଜିସିଆନ ମାନଙ୍କୁ ଲ୍ୟାଣ୍ଡ ଗ୍ରାଣ୍ଟ ବହୁତ ଦେବା ଲାଗିଲେ। ତ ଏଇ ଲ୍ୟାଣ୍ଡ ଗ୍ରାଣ୍ଟ ଯଦି ତମେ ଦାନ ଦେଇଦେବ ଜମି, ତାହେଲେ ଅବଭିୟସଲି ଲ୍ୟାଣ୍ଡ ରେଭିନ୍ୟୁ କମିଯିବ। ତ ଏଇଟା ବି ଗୋଟେ କାରଣ ଥିଲା ତାଙ୍କ ଫଣ୍ଡ ସର୍ଟେଜର। ତ ଫଣ୍ଡ ସର୍ଟେଜକୁ ଟ୍ୟାକେଲ୍ କରିବା ପାଇଁ ସେମାନେ ପୁରା ଇମିଡ଼ିଏଟ୍ ବେସିସ୍ରେ କ'ଣ କଲେ ନା, ତାଙ୍କର ଯେଉଁ ଗୋଲ୍ଡ କଏନ୍ସ ଇସ୍ୟୁ ହେଉଥିଲା, ଏ ଗୋଲ୍ଡ କଏନ୍ରେ ଗୋଲ୍ଡର ପ୍ୟୁରିଟି କମେଇବାକୁ ଲାଗିଲେ, ମାନେ ବେଶୀ ଖାଦ ମିଶେଇକି ଗୋଲ୍ଡ କଏନ୍ କରିବାକୁ ଲାଗିଲେ। ଫିର୍ ବି ଏଇ ଷ୍ଟେପ୍ର ବି କିଛି ଖାସ୍ ଇମ୍ପାକ୍ଟ ଆସିଲାନି। ଆଉ ଫାଇନାଲି ଧୀରେ ଧୀରେ ଏଇ ଗୁପ୍ତ ଏରିଆ ସଂକୁଚିତ ହେଇଗଲା। ଏଇ ଉତ୍ତରପ୍ରଦେଶ ଭିତରେ ଏ ବହୁତ ଛୋଟ ଏରିଆରେ ପୁରା ସଂକୁଚିତ ହେଇଗଲା।